ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଜନ୍ମମାଟି ହେଉଛି ସ୍ୱର୍ଗଠାରୁ ବଡ଼। ତାରି ପାଣି ପବନରେ ଆମ ଶରୀର ଗଢ଼ା। ସେଇ ଜନ୍ମମାଟିର ସୁରକ୍ଷା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ସେଇ କବିତାରେ ମୁଁ ଏଇ ମାଟି ମାଆର ଦୁଃଖ କାହାଣୀକୁ ବର୍ଣ୍ଣନା କରିଛି ଏବଂ ଏଇ ମାଟି ମାଆକୁ କିଭଳି ଭାବରେ ଆମେ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସେ ବିଷୟରେ ମୁଁ ଆଲୋକପାତ କରିଛି। ଆସନ୍ତୁ ଆରମ୍ଭ କରିବା ମୋର କବିତା। ହଁ, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ, ଯଦି ମୋର କବିତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ କବିତାଟି କେମିତି ହେଉଛି ସେ ଲାଗୁଛି ସେ ବିଷୟରେ କମେଣ୍ଟ ମଧ୍ୟ କରିବେ, ଯାହାଫଳରେ କି ମୁଁ କିଛିଟା ଉତ୍ସାହ ପାଇପାରିବି ଏବଂ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ପାଇପାରିବି। ଆସନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଏମାଟି ମାଆର ଦୁଃଖ କାହାଣୀ। ଶୁଣ ସୁଜ୍ଞଜନ ମୋର, ଶୁଣ ସୁଜ୍ଞଜନ ମୋର, ଏ ମାଟି ମାଆର ଦୁଃଖ ଖବର, ଏ ମାଟି ମାଆର ଦୁଃଖ ଖବର ଶୁଣି ଲାଜେ ନଇଁଯିବ ଶିର, ଶୁଣି ଲାଜେ ନଇଁଯିବ ଶିର। ଆମ ଏ ଧରତୀ ମା, ଆମ ଏ ଧରତୀ ମା, ତା କୋଳେ ଧରିଛି ସାରା ଦୁନିଆ, ତା କୋଳେ ଧରିଛି ସାରା ଦୁନିଆ, ଦେଇ ପାଣି ପବନର ରାହା, ଦେଇ ପାଣି ପବନର ରାହା। ନିଜେ ସବୁ କଷ୍ଟ ସହି, ନିଜେ ସବୁ କଷ୍ଟ ସହି, ଜନନୀ ପରି ଆମକୁ ପାଳଇ, ଜନନୀ ପରି ଆମକୁ ପାଳଇ, ଖାଦ୍ୟ ବସ୍ତ୍ର ସହ ସ୍ନେହ ଦେଇ, ଖାଦ୍ୟ ବସ୍ତ୍ର ସହ ସ୍ନେହ ଦେଇ। ଆମେ ସେ ଅଧମ ସୁତ, ଆମେ ସେ ଅଧମ ସୁତ, ମାୟା ମୋହେ ତାର ଦେଉଛେ କଷ୍ଟ, ମାୟା ମୋହେ ତାରେ ଦେଉଛେ କଷ୍ଟ, ଦେଇ ନାନା ଶାରୀରିକ ଦୁଃଖ, ଦେଇ ନାନା ଶାରୀରିକ ଦୁଃଖ। ତାର ସେ ସୁନ୍ଦର ରୂପ, ତାର ସେ ସୁନ୍ଦର ରୂପ, ଆମ କୁରାଢ଼ୀରେ କ୍ଷତ ବିକ୍ଷତ, ଆମ କୁରାଢ଼ୀରେ କ୍ଷତ ବିକ୍ଷତ, ଶୁଷ୍କ ହୋଇଯାଏ ତାର ବକ୍ଷ, ଶୁଷ୍କ ହୋଇଯାଏ ତାର ବକ୍ଷ। ତା ସବୁଜଗିରି ବନ, ତା ସବୁଜଗିରି ବନ, ଫୁଲ ଫଳେ ଭରା ତା ଉପବନ, ଫୁଲ ଫଳେ ଭରା ତା ଉପବନ, ଲୋପ ପାଇଯାଏ ଦିନୁ ଦିନ, ଲୋପ ପାଇଯାଏ ଦିନୁ ଦିନ। କେତେ ଜୀବ କେତେ ପକ୍ଷୀ, କେତେ ଜୀବ କେତେ ପକ୍ଷୀ, ଏ ଦୁନିଆରୁ ଲୋପ ପାଉଛନ୍ତି, ଏ ଦୁନିଆରୁ ଲୋପ ପାଉଛନ୍ତି, କଟା ହେବାରୁ ଜଙ୍ଗଲ ନୀତି, କଟା ହେବାରୁ ଜଙ୍ଗଲ ନୀତି। ବିଜ୍ଞାନର ଅଗ୍ରଗତି, ବିଜ୍ଞାନର ଅଗ୍ରଗତି, ତାର ଜୀବନକୁ ଦୁଃଖ ଦେଉଛି, ତାର ଜୀବନକୁ ଦୁଃଖ ଦେଉଛି, ବିଷ ଜ୍ୱଳାରେ ତାକୁ ଦହୁଛି, ବିଷ ଜ୍ୱଳାରେ ତାକୁ ଦହୁଛି। କଳକାରଖାନା ଯାନ, କଳକାରଖାନା ଯାନ, ଧୂଳି ଧୂଆଁ ଛାଡ଼ି କରନ୍ତି ପୂର୍ଣ୍ଣ, ଧୂଳି ଧୂଆଁ ଛାଡ଼ି କରନ୍ତି ପୂର୍ଣ୍ଣ, ବାୟୁମଣ୍ଡଳେ ଦୂଷିତ ଅମ୍ଳ, ବାୟୁମଣ୍ଡଳେ ଦୂଷିତ ଅମ୍ଳ। ଉଦ୍ଭିଦ ହେବାରୁ ନଷ୍ଟ, ଉଦ୍ଭିଦ ହେବାରୁ ନଷ୍ଟ, ବାୟୁମଣ୍ଡଳେ ହୁଅଇ ଉତ୍ତପ୍ତ, ବାୟୁମଣ୍ଡଳ ହୁଅଇ ଉତ୍ତପ୍ତ, ପାଇ ପ୍ରଖର ରବି ଉତ୍ତାପ, ପାଇ ପ୍ରଖର ରବି ଉତ୍ତାପ। ମା ଆମର, ଏ ମାଟି ମା ଆମର, ହରାଉଛି ଉର୍ବରତା ତାହାର, ହରାଉଛି ଉର୍ବରତା ତାହାର, ଶସ୍ୟ ଉତ୍ପାଦନ ହୁଏ ଦୂର, ଶସ୍ୟ ଉତ୍ପାଦନ ହୁଏ ଦୂର। ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ଦିନକୁ ଦିନ ଦେଉଛି ଭୟ, ଦିନକୁ ଦିନ ଯେ ଦେଉଛି ଭୟ, ମାଟି ମାର ହେଉଛି କ୍ଷୟ, ମାଟି ମାର ହେଉଛି କ୍ଷୟ। ବିକଳେ କାନ୍ଦୁଛି ମାତା, ବିକଳେ କାନ୍ଦୁଛି ମାତା, ଝୁରୁଛି ଆଜି ସେ ତା ପୂର୍ବ କଥା, ଝୁରୁଛି ଆଜି ସେ ତା ପୂର୍ବ କଥା, ଉଚେ କିପରି ଥିଲା ତା ମଥା, ଉଚେ କିପରି ଥିଲା ତା ମଥା। ଆସ ତା ସର୍ବସନ୍ତାନ, ଆସ ତା ସର୍ବସନ୍ତାନ, ସୃଷ୍ଟି କରିବା ଜାଗରଣ, ସୃଷ୍ଟି କରିବା ନବ ଜାଗରଣ, ମା ଖୁସି ଲାଗି ଦେବା ଧ୍ୟାନ, ମା ଖୁସି ଲାଗି ଦେବା ଧ୍ୟାନ। ବନୀକରଣ କରିବା, ବନୀକରଣ କରିବା, ବଣ ଜଙ୍ଗଲ ପୁଣି ଭରିଦେବା।
ବଣ ଜଙ୍ଗଲ ପୁଣି ଭରିଦେବା, ମୃତ୍ତିକାର କ୍ଷୟକୁ ରୋକିବା, ମୃତ୍ତିକାର କ୍ଷୟକୁ ରୋକିବା। ଆମ ବାୟୁ ଆମ ଜଳ, ଆମ ବାୟୁ ଆମ ଜଳ କିପରି ରହିବ ଅତି ନିର୍ମଳ, ରହିବ ଅତି ନିର୍ମଳ, ସେଥିପାଇଁ ଧ୍ୟାନ ଦେବା ଚାଲ, ସେଥିପାଇଁ ଧ୍ୟାନ ଦେବା ଚାଲ। ରସାୟନ ସାର ଛାଡ଼ି, ରସାୟନ ସାର ଛାଡ଼ି, କମ୍ପୋଷ୍ଟ ଖତକୁ ତିଆରି କରି, କମ୍ପୋଷ୍ଟ ଖତକୁ ତିଆରି କରି, ମାଟି ଉପରେ ଦେବା ଅଜାଡ଼ି, ମାଟି ଉପରେ ଦେବା ଅଜାଡ଼ି। ମାଟି ମା ଉର୍ବର ହେବ, ମାଟି ମା ଉର୍ବର ହେବ, ଆମକୁ ହସାଇ ଖୁସି ବାଣ୍ଟିବ, ଖୁସି ବାଣ୍ଟିବ, ଶସ୍ୟ ସମ୍ପଦେ ପୂରି ଉଠିବ, ଶସ୍ୟ ସମ୍ପଦେ ପୂରି ଉଠିବ। ଶୁଣ ମୋର ସୁଜ୍ଞଜନ, ଶୁଣ ମୋର ସୁଜ୍ଞଜନ, ଏକଥାକୁ ଭୁଲି ନ ଯିବ ଜାଣ, ଏକଥାକୁ ଭୁଲି ନ ଯିବ ଜାଣ, କଥା ମାନିଲେ ହୋଇବ ଧନ୍ୟ, କଥା ମାନିଲେ ହୋଇବ ଧନ୍ୟ। ଅନେକ ନମସ୍କାର।